ନୂଆ ବର୍ଷ ପାଇଁ ଫୁଲର ପସରା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଇଂରାଜୀ ନବବର୍ଷ 2026କୁ ସ୍ୱାଗତ କରିଛି ପୁରା ଦେଶ, ପୁରା ବିଶ୍ୱ ଏବଂ ବନ୍ଧୁ ପରିଜନକୁ ଶୁଭେଚ୍ଛା ଜଣାଇବେ ଯେହେତୁ ସମସ୍ତେ, ତେଣୁକରି ଫୁଲର ଏବେ ଚାହିଦା ଟିକେ ଅଧିକା ରହିଛି। ଆପଣ ଦେଖିବେ ମାର୍କେଟ ଯିବା ମାତ୍ରେ ଫୁଲର ପସରା ଦେଖିବାକୁ ମିଳୁଛି। ଗୋଟେ ଗୋଟେ ଫୁଲ ତୋଡ଼ାର ଦାମ ମଧ୍ୟ କୋଉଠି 10,000, କୋଉଠି 20,000 ମଧ୍ୟ ବିକ୍ରି ହେଉଛି। ଫୁଲଟିଏ ଦେଇ ଶୁଭେଚ୍ଛା ଜଣାଇଲେ ମନକୁ ଆତ୍ମତୃପ୍ତି ମଧ୍ୟ ମିଳିଥାଏ ଏବଂ ରାଜଧାନୀର ରାସ୍ତା କଡ଼ରେ ମଧ୍ୟ ପଡ଼ିଛି ଫୁଲର ପସରା। ଫୁଲ କିଣିବାକୁ ବି ପ୍ରତିଟି ଦୋକାନରେ ଗ୍ରାହକଙ୍କର ଭିଡ଼ ଜମୁଛି। ସେପଟେ 2026 ନୂଆବର୍ଷରେ ଫୁଲ ବ୍ୟବସାୟ ମଧ୍ୟ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀମାନେ। 2026କୁ ସ୍ୱାଗତ, 2025କୁ ବିଦାୟ ଦେବେ ସମସ୍ତେ। ଆଉ ଫୁଲ ତୋଡ଼ାଟିଏ ଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2026କୁ ସ୍ୱାଗତ କରିବେ। ତେଣୁକରି ସମସ୍ତଙ୍କର ଫୁଲ ପସରା ଆଡ଼କୁ ଟିକେ ମନ ବଢ଼ୁଛି। ସମସ୍ତେ ଫୁଲ ଦୋକାନୀଙ୍କ ପାଖକୁ ଯାଉଛନ୍ତି ଫୁଲ ତୋଡ଼ା କିଣିବା ପାଇଁ। ସୌମ୍ୟରଞ୍ଜନ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସୌମ୍ୟରଞ୍ଜନ, ଯେହେତୁ 2026 ଆସୁଛି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ସେ ଉତ୍ସାହ, ସମସ୍ତେ ଫୁଲ ତୋଡ଼ାଟେ ଦେଇ 2026କୁ ସ୍ୱାଗତ କରିବେ, ଶୁଭେଚ୍ଛା ଜଣାଇବେ। କିଛି ଗ୍ରାହକଙ୍କର ଆମେ ପ୍ରତିକ୍ରିୟା ନେଇପାରିବା, ଫୁଲ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ଫୁଲର ଚାହିଦା ବଢ଼ିଛି ଏବଂ ଯେହେତୁ ନୂଆ ବର୍ଷ ଆସୁଛି, ଆଉ ଅଳ୍ପ ସମୟର ମୁହୂର୍ତ୍ତ ବା ସେଇ ଅଳ୍ପ ସମୟର ସେ ମୁହୂର୍ତ୍ତ ରହିଛି, ସେଥିପାଇଁ ବର୍ତ୍ତମାନ ଫୁଲର କ୍ରେଜ୍ ମଧ୍ୟ ରାଜଧାନୀରେ ବଢ଼ିଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଫୁଲ କିଣିବା ପାଇଁ, ଫୁଲ ତୋଡ଼ା କିଣିବା ପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ସାହ ଆରମ୍ଭ ହୋଇସାରିଛି। ଏବଂ ଯେହେତୁ ଆସନ୍ତାକାଲି ନୂଆ ବର୍ଷ ଏବଂ ନୂଆ ବର୍ଷରେ ସମସ୍ତଙ୍କୁ ଫୁଲ ତୋଡ଼ାଟିଏ ଦିଆଯିବ, ସେଇଥିପାଇଁ ବର୍ତ୍ତମାନ ଯେଉଁ ଫୁଲ ଦୋକାନ ସବୁ ରହିଛି, ଫୁଲ ଦୋକାନରେ ଭିଡ଼ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ବର୍ତ୍ତମାନ ଗ୍ରାହକମାନେ ଅଛନ୍ତି, ବର୍ତ୍ତମାନ ଫୁଲ କିଣିବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ଭେରାଇଟିର ଫୁଲ ରହିଛି, ଦେଶୀ ଫୁଲଠୁ ଆରମ୍ଭ କରି ବିଦେଶୀ ଫୁଲ, ଆଉ ଖାସ କରି ବିଦେଶୀ ଫୁଲର ଚାହିଦା ବେଶ ରହିଛି। ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ରହିଛି ଚିତ୍ର। ଆପଣ ଦେଖୁଛନ୍ତି ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ରହିଛି, ଯାହାର ଦାମ ରହିଛି 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ଗୋଟିଏ ଗୋଟିଏ ଫୁଲ ଚିତ୍ର ଦେଖାଉଛୁ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ଯେଉଁ ଫୁଲ ସବୁ ରହିଛି ଅତି ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ରହିଛି, ଆଉ ଯିଏ ଆସୁଛି ସେ ଫୁଲ ନେଇ ନ ନେଇ ଯାଇପାରୁନି। ଆମେ ଟିକେ ରିଆକ୍ସନ୍ ନେବା, କେମିତି ବ୍ୟବସାୟ ଚାଲିଛି? ଆମେ ଦେଖୁଛୁ ବିଭିନ୍ନ ଭେରାଇଟିର ଫୁଲ ରହିଛି, ବିଦେଶୀ ଫୁଲ ମଧ୍ୟ ସାମିଲ ହୋଇଛନ୍ତି।
ବିଦେଶୀ ମାନେ ଭିନ୍ନ ରାଜ୍ୟ ଫୁଲ, ବାଙ୍ଗାଲୋର, କର୍ଣ୍ଣାଟକ, ଆନ୍ଧ୍ରାରୁ ଆସୁଛି କିଛି, ଏପଟକୁ ଦେଉଳିଆ, ମେଚେଦା ମାର୍କେଟ, ୱେଷ୍ଟବେଙ୍ଗଲରୁ ଅଧିକାରୁ ଅଧିକା ଆସୁଛି ଫୁଲ। ଏଗୁଡ଼ା ବସି ଆମ ଲୋକାଲ ଫୁଲ ଏଠି କମ୍ ଆସୁଛି ବୋଲି ଆମେ ଟିକେ ଦୁଃଖ, ଟିକେ ଲୋକାଲ ଫୁଲ ଟିକେ ଅଧିକା ହେଲେ ଟିକେ ଆମେ ଭଲ ଲାଗନ୍ତା।
କେମିତି ଚାହିଦା ରହିଛି?
ଚାହିଦା ସବୁ ଭଲ ଅଛି, ଚାହିଦା ଭଲ ଅଛି।
କ'ଣ କ'ଣ ସବୁ ଫୁଲ ରଖିଛନ୍ତି?
ଆମେ ତ ଗ୍ଲାଡ଼ିଓଲ ଅଛି, ତାପରେ ଆଣ୍ଟିନା ଅଛି, ତାପରେ ଜାରବେରା ଅଛି, ଅର୍କିଡ଼ ଅଛି, ଜିପ୍ସି ଅଛି, ଗ୍ଲାଡ଼ିଓଲ ଅଛି, ଆଉ ଚନ୍ଦ୍ରମଲ୍ଲିକା ଅଛି। ଆପଣ ଏସବୁ ଚନ୍ଦ୍ର ସେଇଟା ପାରୁଛି, ଜାରବେରା, ଏଗୁଡ଼ା ସବୁ ଭଲ, ଏଗୁଡ଼ା ଫୁଲ ଅଛି, ନାନା ରକମ ଫୁଲ ଅଛି।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି? ଆମେ ଶୁଣୁଛୁ ଯେ ପାଖାପାଖି 5000 ପର୍ଯ୍ୟନ୍ତ।
ମିନିମମ୍ 5ରୁ 5000। 5ରୁ 5000। ହଁ, ଆପଣ 50 ଟଙ୍କାରେ ପାଇଯିବେ, 50 ଟଙ୍କାରେ ପାଇବେ। ତାପରଟେ ମିନିମମ୍, ତାପରେ ଆମର 5000 ଏଇଟା କହିବେ, 2000, 2500, 600, 700, ସବୁ ରକମ ଭେରାଇଟି ଅଛି। ଯାହା ସ୍ପେଶାଲ ଦରକାର ପଡ଼ୁଛି କରାହେଇଛି, ଯେଉଁମାନେ ନେବେ।
ଲୋକ କିଣିକି ନେଉଛନ୍ତି?
ହଁ, ନେଉଛନ୍ତି ଲୋକ। ଲୋକଙ୍କ ଆଗ୍ରହ ଅଛି, ଯିଏ ଯେମିତି ପସନ୍ଦ କରୁଛି ଲୋକର ସେ ଫୁଲର ଏଟୁକାନି ଯେଉଁ କାରୁକାର୍ଯ୍ୟ ସଜା ହେଇଛି, ଯେ କାରୁକାର୍ଯ୍ୟଟାକୁ ତାକୁ ଚଏସ୍ କରୁଛନ୍ତି, ଭଲ ଲାଗୁଛି ତାଙ୍କୁ, ଯାଇକିରି ଏଇଟା ନେଲେ ଭଲ ଲାଗିବ, ଏସବୁ ନେଉଛନ୍ତି ଯାଇକି।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ପରିବାର ସହିତ ଆସି ଲୋକମାନେ ମଧ୍ୟ ଫୁଲ ତୋଡ଼ା କିଣୁଛନ୍ତି, ଦେଖୁଛନ୍ତି ଏବଂ ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ରାଜଧାନୀବାସୀ ବର୍ତ୍ତମାନ ଫୁଲ ଦୋକାନକୁ ଆସୁଛନ୍ତି ଆଉ ଆସନ୍ତାକାଲି ସମସ୍ତଙ୍କୁ ଫୁଲ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ଲାନ୍ କରୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଫୁଲ ବ୍ୟବସାୟୀମାନେ ମଧ୍ୟ ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ତିଆରି କରିଛନ୍ତି। ଗୋଟିଏ ଫୁଲ ପକ୍ଷୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ତେବେ ସୌମ୍ୟରଞ୍ଜନ, କୋଉ କୋଉ ଫୁଲର ଅଧିକ ଚାହିଦା ରହୁଛି ଏବଂ କୋଉ ଫୁଲକୁ କିଣି ନେବା ପାଇଁ ଗ୍ରାହକମାନେ ବେଶୀ ପସନ୍ଦ କରୁଛନ୍ତି, ଟିକେ ପଚାରିବେ।
ଇଏ ଦେଖନ୍ତୁ ଇଏ କେମିତି ଫୁଲରେ ତିଆରି ହୋଇଥିବା ଇଏ।
କିଛି ଗ୍ରାହକ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ କି ଫୁଲ କିଣୁଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ କେଉଁ ଫୁଲ?
ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ଟିକେ ମ୍ୟାଡ଼ାମଙ୍କର ମଧ୍ୟ ରିଆକ୍ସନ୍ ନେବା ଯେ ଆମେ ଦେଖୁଛୁ ଯେ କେମିତି ବିଭିନ୍ନ ପ୍ରକାର ଫୁଲ ତ ନେଉଛନ୍ତି ଆପଣ, ଗୋଲାପଠୁ ଆରମ୍ଭ କରି ଡାଲିଆ ଫୁଲ ରହିଛି ଏବଂ ବିଭିନ୍ନ ପ୍ରକାର ଫୁଲ ରହିଛି। ବିଭିନ୍ନ ରାଜ୍ୟ ବାହାର ଫୁଲର ଚାହିଦା ବେଶ ଅଧିକ ରହିଛି। ଆମେ ଟିକେ ମ୍ୟାଡ଼ାମଙ୍କ ରିଆକ୍ସନ୍ ନେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି, ବର୍ତ୍ତମାନ ଫୁଲ କିଣୁଛନ୍ତି। ଆମେ ଆଉ ଟିକେ ମଧ୍ୟ ଆଗକୁ ଯିବା, ଆପଣଙ୍କୁ ଆଉ ଟିକେ ଚିତ୍ର, ଭିନ୍ନ ଚିତ୍ର ମଧ୍ୟ ଦେଖାଇବୁ। ଏଠି ଗୋଟିଏ ପରେ ଗୋଟିଏ ଫୁଲ ଦୋକାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଗ୍ରାହକମାନେ ଭିଡ଼ ଜମାଇଛନ୍ତି। ଜଣେ ଭାଇ ମଧ୍ୟ ବର୍ତ୍ତମାନ ଫୁଲ କିଣୁଛନ୍ତି, ଆମେ ତାଙ୍କ ରିଆକ୍ସନ୍ ନେବା। କାଲି ନୂଆ ବର୍ଷ ଅଛି, ଆପଣ ବର୍ତ୍ତମାନ ଫୁଲ କିଣୁଛନ୍ତି, କେମିତି?
ହଁ, ଏଇଟା ତ ବର୍ଷକୁ ଗୋଟେ ଥର ଏଇ ଜିନିଷଟା ଆସୁଛି, ଆଉ ଆର ଗୋଟେ ଭାବନା ଗୋଟେ ଅଲଗା ଟାଇପ୍ର ଜିନିଷ। ଏଇଟାକୁ ମାନେ ଏଇଟା ଏମିତି ନର୍ମାଲରେ କିଛି କହିହେବନି। ଆଉ ଏଇ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଯେଉଁ ଭଳିଆ ମାନେ ତିଆରି କରିଛନ୍ତି, ଯେଉଁ ଭଳିଆ ଜିନିଷ ଏମାନେ ଦେଇଛନ୍ତି, ତାକୁ ବି ଦେଖିଲା ପରେ ତାର ଗୋଟେ ମାନେ ମାହୋଲ ଅଲଗା ପ୍ରକାର ହେଇଯାଉଛି, ଯେଉଁଟାକି
କାଲି ନୂଆ ବର୍ଷକୁ କ'ଣ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିବେ ସମସ୍ତେ?
ନିଶ୍ଚିତ, ଅବଭିୟସଲି ଆଗ ଭଗବାନଙ୍କୁ ଦେବୁ, ତାପରେ ସମସ୍ତଙ୍କୁ ଇଏ କରିବୁ। ଆମେ ଭଗବାନ ପାଇଁକା ବି ଫୁଲ ବ୍ୟବସ୍ଥା କରେଇଛୁ ଆଜ୍ଞା।
କେମିତି ରେଟ୍ କେମିତି ରହିଛି?
ରେଟ୍ ନର୍ମାଲ ଅଛି, ଅଲଗା ଜିନିଷ ଅପେକ୍ଷା, ଅଲଗା ଇଏ ଅପେକ୍ଷା, ଜାଗା ଅପେକ୍ଷା ଏ ଜାଗାରେ ଭଲ ରେଟ୍ ଅଛି।
ଭଲ ଅଛି। ଆପଣ ଶୁଣୁଛନ୍ତି ଗ୍ରାହକମାନଙ୍କର ପ୍ରତିକ୍ରିୟା କେଉଁଭଳି ଭାବରେ ରହିଛି। ଯେଉଁମାନେ ଫୁଲ କିଣିବା ପାଇଁ ଆସୁଛନ୍ତି ତାଙ୍କୁ ଆକର୍ଷିତ କରୁଛି, ବିଭିନ୍ନ ଡିଜାଇନର ଫୁଲ ରହିଛି, ବିଭିନ୍ନ ଷ୍ଟାଇଲର ଫୁଲ ରହିଛି ଏବଂ ତାକୁ କିଣିବା ପାଇଁ ବର୍ତ୍ତମାନ ଯେଉଁ ରାଜଧାନୀବାସୀମାନେ ରହିଛନ୍ତି ସେମାନଙ୍କ ଭିଡ଼ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ଯେ କେମିତି ବୁକେ ସବୁ କିଣୁଛନ୍ତି। ଏ ଦେଖୁଛନ୍ତି, ବୁକେ କିଣିକି ମଧ୍ୟ ବର୍ତ୍ତମାନ ସମସ୍ତେ ଘରକୁ ନେଉଛନ୍ତି। କିଏ ଭଗବାନଙ୍କ ପାଇଁ ନେଉଛି, କିଏ ସାଙ୍ଗସାଥୀଙ୍କୁ ଆସନ୍ତାକାଲି ଦେବା ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି ସମସ୍ତେ। ଏବଂ ଫୁଲ ଦୋକାନରେ ବର୍ତ୍ତମାନ ଭିଡ଼ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ବିଭିନ୍ନ ଭେରାଇଟିର ଫୁଲ ସବୁ ରହିଛି ଆଉ ରାଜ୍ୟ ବାହାରୁ ଆସିଥିବା ଫୁଲର ଚାହିଦା ବେଶ ଅଧିକ ରହିଛି। ଆମେ ଦେଖାଉଥିବା ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସମସ୍ତେ ବର୍ତ୍ତମାନ କାମରେ ଲାଗିଛନ୍ତି କେମିତି ଅଧିକରୁ ଅଧିକ ଫୁଲ ବ୍ୟବସାୟ କରାଯାଇପାରିବ, ସେଥିପାଇଁ ବ୍ୟବସାୟୀଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଏବଂ ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ରଙ୍ଗ ବେରଙ୍ଗର ଫୁଲ ବର୍ତ୍ତମାନ କିଣିବା ପାଇଁ ଲୋକଙ୍କ
ନିହାତି ଭେରାଇଟି ଭେରାଇଟି ଫୁଲ ସବୁ ରହିଛି ଏବଂ କାହାର କେଉଁ ଫୁଲ ପସନ୍ଦ ରହୁଛି, କିନ୍ତୁ ନିହାତି ଆମେ କହିପାରିବା କି ବ୍ୟବସାୟ ଭଲ ଜମୁଛି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ଗ୍ରାହକ ମଧ୍ୟ ସେତିକି ଇଚ୍ଛା ପ୍ରକାଶ କରୁଛନ୍ତି ଫୁଲ ତୋଡ଼ା କିଣିବା ପାଇଁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ନାୟକ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।